କେବଳ ମତେ କୁଆଁରୀ ଝିଅଟିଏ ଯାଉ ମିଳି, ତୋ ମନ୍ଦିରରେ ଦେଇଦେବି ବଳି। ଓମ୍ ହ୍ରୀଂ କ୍ଲିଂ ଶ୍ରୀଂ ଚଣ୍ଡୀ ଚାମୁଣ୍ଡାୟ ଫଟ୍ଟା ସ୍ୱାହା। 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 ଭାଗ୍ୟ ଭବିଷ୍ୟତକୁ ଯିଏ ଆଖି ଆଗରେ ରଖି କାର୍ଯ୍ୟ କରିଥାଏ, ସେ ହିଁ ଜୀବନରେ ସଫଳତା ହୋଇଥାଏ। ଏ ବୋଧେ ରାଜକୁମାରୀ ସୁଚିତ୍ରା ନା?
କିନ୍ତୁ ବାବା, ଆପଣ ମତେ ଜାଣିଲେ କିପରି?
ଆମ୍ଭେ ଜାଣିପାରୁ ବାଳିକା, ଆମ୍ଭେ ହେଉଛୁ ମା ପାତାଳ ଭୈରବୀଙ୍କର ସାଧକ। ଆମ୍ଭକୁ କୋଉ କଥା ଜଣା ଅଛି? ଆମ୍ଭେ ଲୋକକୁ ଦୂରରୁ ଦେଖିଲା ମାତ୍ରକେ ତାହାର ଆଗତ ଭବିଷ୍ୟତ କଥା ଗୋଟି ଗୋଟି କରି କହିଦେଇ ପାରୁ। ମୁଁ ସତ କହୁଛି ନା ମିଛ ମାମା?
ହଁ ଲୋ ମା ସୁଚିତ୍ରା, ମୁଁ ତୁମକୁ ପୂର୍ବରୁ କହିନଥିଲି, ଭଣଞ୍ଜାଟା ମୋର ମା ପାତାଳ ଭୈରବୀଙ୍କ ସାଧନା ବଳରେ ଏତେ ଶକ୍ତି ସେ ପାଇଛନ୍ତି, ପ୍ରାଣୀଙ୍କୁ ଦେଖିଲା ମାତ୍ରେ ଏ ଦିନ ମାସ ବର୍ଷ ନୁହଁ ଲୋ ମା, ଜନ୍ମ ଜନ୍ମ ସାତ ଜନ୍ମର ଭଲ ଭବିଷ୍ୟତ କହିପାରନ୍ତି। ହେଲେ ମା ଲୋ ସୁଚିତ୍ରା, ତୁମେ ଟିକେ ବାବାକୁ।
ହଁ ପୁରୋହିତେ। ଠିକ ଅଛି ପୁରୋହିତେ। ବାବା, ତାହେଲେ ମୋ ହାତ ଟିକେ ଦେଖନ୍ତୁ। କଣ ହେଲା ବାବା?
ତମେ ଟିକେ ଦୂରରେ ରହିବ, କାହିଁକି ନା ଆମ୍ଭେ ହେଉଛୁ ଆଜନ୍ମ ବ୍ରହ୍ମଚାରୀ, ପରମ କାଳୀ ସାଧକ କାଳ ଭୈରବ। ଆମ୍ଭେ ନାରୀକୁ ଦୂରରୁ ଦେଖିଲେ ସମ୍ମାନ ଦେଉ, ଆଉ ନାରୀର ଛାଇ ସୁଦ୍ଧା ସ୍ପର୍ଶ ହେଲେ ଆମର ସକଳ କାମନା ସବୁ ବୃଥା ହେଇଯିବ। ସେଥିପାଇଁ ତମେ ଟିକେ ଦୂରରେ ରହିବ।
ଠିକ ଅଛି ବାବା।
ଠିକ ଅଛି।
ତାହେଲେ ଦୂରରେ ରହି ମୁଁ ମୋ ହାତ ଦେଖି ଦଉଛି।
ହଁ, ଠିକ ଅଛି ମା ସୁଚିତ୍ରା, ତମର ହସ୍ତରେଖା ଦେଖିବି, ଯାହା ଅଛି ତାହା ମୁଁ ନିଶ୍ଚୟ କହିବି। ତମେ ଟିକେ ଏଇ ପଟରେ ରୁହ। ମା ସୁଚିତ୍ରା, ତମର ହସ୍ତରେଖା କହୁଛି ତମେ ଜଣେ ସୌଭାଗ୍ୟବତୀ ନାରୀ, ତମେ ଜଣେ ପଦ୍ମିନୀ ନାୟିକା।
ବାବା। ହଁ ବାବା, ମୁଁ ଜଣେ ପଦ୍ମିନୀ ନାୟିକା।
ମୁଁ ସତ କହୁଛି ତ ମା? ସତ କହିବାକୁ କିଆ ଡରିବି, ସତ କହିବ ସେ ମରି ମରିବି। ମା ସୁଚିତ୍ରା, ଆହୁରି ବି କହିବି ମା, ତମେ ଅଭାବୀ ଲୋକର ଅଭାବକୁ ଦେଖିଲେ ତମେ ଜୀବନ ଦେଇକି ସାହାଯ୍ୟ କର।
ବାବା। ହଁ ବାବା। ହଁ ବାବା।
ମୁଁ ସତ କହୁଛି ତ?
ହଁ ବାବା।
ଆଉ ପରଲୋକର ଆଖିରୁ ଯଦି ଧାର ଧାର ହୋଇ ଲୁହ ଝରି ପଡୁଥିଲେ ତମେ ସହ୍ୟ କରିପାରୁନ।
ନା ବାବା, ମୁଁ ସହ୍ୟ କରିପାରେନି।
ମୁଁ ସତ କହୁଛି। ଆହୁରି ଟିକେ ହସ୍ତ ଦେଖିବି ମା। ମା ସୁଚିତ୍ରା, ତମେ ଏକା ଏକା ରହି ତୁମେ ଜଣକର ଅଭାବ ଅନୁଭବ କରୁଛ।
ବାବା। ହଁ ବାବା, ତେଣେ ମୋ ପିତା ନାହାନ୍ତି।
ହଁ,
ମୋ ପିତା କଥା ମୋ ମନେ ପଡୁଛି ବାବା।
ତମର ପିତା କଥା ମନେ ପଡୁଛି?
ହଁ ବାବା।
ମା ସୁଚିତ୍ରା।
ବାବା।
ତମେ ଆଉ ଅଳ୍ପ ଦିନ ଭିତରେ ପରମ ଶାନ୍ତି ଲାଭ କରିବାକୁ ଯାଉଛ।
ପରମ ଶାନ୍ତି? ପରମ ଶାନ୍ତି କଣ ବାବା?
ପ୍ରେମ। ମା ସୁଚିତ୍ରା, ପରମ ଶାନ୍ତି ହେଉଛି ଜୀବନର ମୋକ୍ଷତା। ତମେ ଆଉ ଅଳ୍ପ ଦିନ ଭିତରେ ସେଇ ପ୍ରେମରେ ହିଁ ପଡ଼ିବ। ଆହୁରି ଅନେକ ଭଲ ମନ୍ଦ ବିଚାର କରିକି କହିବି, କାହିଁକି ନା ଅନେକ ପାପ ଗ୍ରହର ଅଶୁଭ ଦୃଷ୍ଟି ଯୋଗୁଁ ତମକୁ ବହୁତ କଷ୍ଟ ଭୋଗିବାକୁ ପଡ଼ିବ। ସପ୍ତମ ଲଗ୍ନରେ କେତୁ, ଆଉ ଅଷ୍ଟମ ଲଗ୍ନରେ ରାହୁ, ଆଉ ନବମ ଲଗ୍ନରେ ଶନି ଅବସ୍ଥାନ କରୁଛି। ଆସନ୍ତା ସଂକ୍ରାନ୍ତି ପରେ ପରେ ତମର ଶନି ଦଶା ଆରମ୍ଭ ହେଇଯିବ ଲୋ ମା।
ନାଇଁ ବାବା ନାଇଁ, ଆପଣ ସେମିତି କୁହନ୍ତୁନି। ଦୟାକରି କୁହନ୍ତୁ, ତାର ପ୍ରତିକାର ମତେ କଣ କରିବାକୁ ପଡିବ?
ମାନେ ସୁଚିତ୍ରା, ତାହାର ପ୍ରତିକାର କରିବା ପାଇଁ ଆମ୍ଭେ ଅଛୁ।
ବାବା। ବାବା।
ଆମ୍ଭେ ଯେହେତୁ ମା ପାତାଳ ଭୈରବୀଙ୍କର ସାଧକ, ଆମ୍ଭେ ଶୁଭକୁ ଅଶୁଭ କରିପାରୁ, ଅଶୁଭକୁ ଶୁଭ ମଧ୍ୟ କରିପାରୁ।
ବାବା।
କିନ୍ତୁ ଗୋଟିଏ କଥା ମା।
କଣ?
ତମେ 3 ଦିବସ ମୋ ଆଶ୍ରମରେ ରହିପାରିବ ତ?
ଠିକ ଅଛି ବାବା, ତେଣେ ମୋ ପିତା ନାହାନ୍ତି।
ହଁ।
ଆପଣଙ୍କ ଆଶ୍ରମରେ ମୁଁ 3 ଦିବସ ନିଶ୍ଚୟ ରହିବି।
ମୋ ଆଶ୍ରମରେ ତୁମେ 3 ଦିବସ ରହିବ?
ହଁ ବାବା।
ତାହେଲେ ଠିକ ଅଛି। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କି ବାସ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମା ସୁଚିତ୍ରା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, କିନ୍ତୁ ସାରା ଜଗତଟା ଉଦ୍ଧାର ହେଉ। ମାମା, ତମେ ଏ 5 ଜଣଙ୍କୁ ନିଅ, ସ୍ୱତନ୍ତ୍ର ପ୍ରକୋଷ୍ଠେ ରଖିବ, ଆଉ ଏ 5 ଜଣଙ୍କୁ ତୁମେ ଯଥାସହ ସମ୍ମାନ ଦେବ, କାହିଁକି ନା ଅତିଥି ହେଉଛନ୍ତି ଭଗବାନଙ୍କ ସଙ୍ଗେ ସମାନ। ଅତିଥି ଦେବ ଭବ, ଅତିଥି ହେଉଛନ୍ତି ଭଗବାନଙ୍କ ସଙ୍ଗେ ସମାନ।
ନରଦେବୀ ନାରାୟଣ ବୋଲି ସାଧୁଙ୍କୁ କରନ୍ତି ପୂଜା, ସେହି ସାଧୁ ଏଠି ସାଜିଲେ ଦଇତା, କାହାକୁ ଲାଗିବ ଲଜ୍ଜା? ରେ ସମୟ ଆଜି ଆସି, ରେ ସମୟ ଆଜି ଆସି ଦେଖେ, ଧର୍ମ ବନ୍ଧା ପଡ଼ିଅଛି ପାପ ଘରେ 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 ଦେଖେ।
ରୂପସୀ ନାୟିକା, ତୋହର ଶୁଭ ଆକର୍ଷଣରେ ଏହି ତ୍ରିକାଳଦର୍ଶୀ ବାବାର ମତଟା ପରିବର୍ତ୍ତନ ହେଇଯାଇଛି, ଆଉ ଯାହା ବିଚାରଟା ଥିଲା ସବୁ ବିଚାରଟା ମଧ୍ୟ ବଦଳି ଯାଇଛି। ହଁ, ତତେ ମା ପାତାଳ ଭୈରବୀଙ୍କ ମନ୍ଦିରରେ ବଳି ଦେବା ପାଇଁ ଆଣିଥିଲେ, କିନ୍ତୁ